ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଅତି ସୁନ୍ଦର ଭାବରେ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆତ୍ମିକ ଭାବରେ ବଳିଷ୍ଠ ହେଉଅଛୁ। ପ୍ରଭୁ ପ୍ରତିଦିନ ଆମ ସହିତ କଥା ହେଉଛନ୍ତି। ଆମମାନେ ପ୍ରଭୁଙ୍କର ଏ ବାକ୍ୟକୁ ଧ୍ୟାନ କରିପାରୁଛୁ। ଏହା ପ୍ରଭୁଙ୍କ ଯୋଜନା ଅଟେ। ତତ୍ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି ଏବଂ ଆମମାନେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ହେବେ। ଆହୁରି ନୂତନ ନୂତନ ବିଷୟ ଆମମାନଙ୍କୁ ପ୍ରଭୁ ଶିକ୍ଷା ଦେବେ। ଆସନ୍ତୁ ଆମେ ପ୍ରଥମେ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତୁମରି ମହାନାମକୁ। ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ବହୁତ କିଛି ଦେଇଛ ପ୍ରଭୁ। ମାଗିବା ଠାରୁ ବେଶୀ ଆମମାନଙ୍କୁ ଦେଇଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଛ। ଆମମାନଙ୍କ ଜୀବନରେ ଗୋଟିଏ ଦିବସ ଯଦି ଦେଖିବାକୁ ଦେଉଛ, ତା ଆମମାନଙ୍କ ନିମନ୍ତେ ଶ୍ରେଷ୍ଠ ଦାନ ଅଟେ ପ୍ରଭୁ। ପ୍ରଭୁ, କେବଳ ଯେ ଆମକୁ ଦିନ ଦେଉଛ ତା ନୁହେଁ, ଆମମାନଙ୍କ ଜୀବନର ସମସ୍ତ ପାପ ଦୋଷକୁ ତୁମେ କ୍ଷମା କରି ଆମମାନଙ୍କ ନିମନ୍ତେ କ୍ରୁଶରେ ଚଢ଼ି ଯାଇଥିଲ ପ୍ରଭୁ। ଆଜିର ଦିନକୁ ସ୍ମରଣ କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମର ସେ ଯନ୍ତ୍ରଣାକୁ ଆମେ ସ୍ମରଣ କରିବାକୁ ଯାଉଅଛୁ। ଦୟା କର, ଅନୁଗ୍ରହ କର ଏବଂ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ସାହାଯ୍ୟ କର। ହଁ ପ୍ରଭୁ, ଦୟା କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ଯେତେ ଜଣ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେବା ସହିତ ଅନୁରୋଧ କରେ, ଯଦି କେହି ନୂତନ ଭାବରେ ଅଂଶୀ ହେଇଛନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ପରବର୍ତ୍ତୀ ସମସ୍ତ ଆମମାନଙ୍କର କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅଂଶୀ ହେବା ନିମନ୍ତେ ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଉତ୍ସାହିତ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଏକ ବିଶେଷ ବିଷୟ ଆମେ ଚିନ୍ତା କରିବାକୁ ଯାଉଛେ। ଆଜି ହେଉଛି ଶୁଭ ଶୁକ୍ରବାର। ୟାର ପୂର୍ବ ଯେଉଁ ଭିଡ଼ିଓରେ ଆମମାନେ ଶୁଭ ଶୁକ୍ରବାରର ବାର୍ତ୍ତା ଆପଣମାନଙ୍କୁ ନିକଟରେ ପହଞ୍ଚାଇଛୁ। ବର୍ତ୍ତମାନ ଆମେ ଏକ ବିଶେଷ ବିଷୟକୁ ଚିନ୍ତା କରିବା। ଏହା ହେଉଛି କ୍ରୁଶୀୟ ଯନ୍ତ୍ରଣା ବିଷୟ। ଆମେ କହିଥାଉ ସବୁବେଳେ କ୍ରୁଶୀୟ ଯନ୍ତ୍ରଣା। ତ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏ କ୍ରୁଶୀୟ ଯନ୍ତ୍ରଣାର ଏକ ସଂକ୍ଷିପ୍ତ ବିବରଣୀ ଜଣାଇବାକୁ ଚାହେଁ। ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ସମୟରେ ଆମେ ପ୍ରାୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ ଯନ୍ତ୍ରଣା ବିଷୟରେ କଥା ହେଇଥାଉ। ପ୍ରଭୁ ଯୀଶୁ ଆମ ନିମନ୍ତେ କ୍ରୁଶ ଉପରେ ପ୍ରାଣତ୍ୟାଗ କରିବାର ବାକ୍ୟ ଶୁଣିଥାଉ। ସେଇ କୋରଡ଼ା ପ୍ରହାର, ହାତରେ ଗୋଡ଼ରେ କଣ୍ଟା, ମୁଣ୍ଡରେ କଣ୍ଟା ମୁକୁଟ, ଏହି ସମସ୍ତ ବିଷୟରେ ଆମେ ଚିନ୍ତା କରିଥାଉ ବା ବାକ୍ୟ ଶୁଣିଥାଉ। ଆମେ ଚିନ୍ତା କରିଥାଉ କିପରି ସେ ଏହି ସମସ୍ତ କଷ୍ଟକୁ ଆମ ନିମନ୍ତେ ସହିଗଲେ। ସେହି ଯନ୍ତ୍ରଣା ଗୁଡ଼ିକ ଚିନ୍ତା କଲେ ଆମ ଶରୀର ମଧ୍ୟରେ ଏକ ପ୍ରକାରର ଶିହରଣ ଆସିଯାଇଥାଏ ଏବଂ ଅନେକ ସମୟରେ ଆମ ଚକ୍ଷୁରେ ମଧ୍ୟ ଲୁହ ଆସିଯାଇଥାଏ। ବାଇବେଲରେ ଲିଖିତ ଚାରି ସୁସମାଚାରରେ ଯେଉଁ ଯନ୍ତ୍ରଣା ଗୁଡ଼ିକ ଲିଖିତ ଅଛି, ଆମେ ଏତେ ମାତ୍ରାରେ ଦୁଃଖିତ ଓ ଚିନ୍ତିତ ହୋଇପଡ଼ିଥାଉ ତାହା ଆମେ ପାଠ କଲେ। କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ କ୍ରୁଶୀୟ ଯନ୍ତ୍ରଣାର ପ୍ରକୃତ କିଛି ବିବରଣୀ ରଖିବାକୁ ଚାହେଁ, କାରଣ ବାଇବଲରେ ଏକ ସୀମିତ ଭାବରେ ଲେଖା ହେଇଛି। ଆଉ ଯାହା ଲେଖା ହେଇଛି ବାଇବଲରେ ଯନ୍ତ୍ରଣା ବିଷୟରେ, ତାଠାରୁ ଆହୁରି ଅଧିକ ଯନ୍ତ୍ରଣା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦିଆଯାଇଥିଲା ଏବଂ ସିଏ ବହନ କରିଥିଲେ। ବାଇବଲରେ ସେ କ୍ରୁଶୀୟ ଯନ୍ତ୍ରଣା ବିଷୟରେ ଅଳ୍ପ ମାତ୍ର ଉଲ୍ଲେଖ ହୋଇଅଛି। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ଯନ୍ତ୍ରଣା ତାଠାରୁ ବହୁତ ଅଧିକ ଭୟଙ୍କର ଥିଲା, ଅତି ଭୟଙ୍କର ଥିଲା। ଏକ ଲାଇବ୍ରେରୀ ବା ପାଠାଗାରରୁ କିଛି ତଥ୍ୟ ଆଣି ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହେଁ। ସେଇ କ୍ରୁଶୀୟ ଯନ୍ତ୍ରଣା କୌଣସି ସାଧାରଣ ଯନ୍ତ୍ରଣା ନଥିଲା, ବରଂ ଭୟଙ୍କର ଠାରୁ ଆହୁରି ଭୟଙ୍କର ଯନ୍ତ୍ରଣା ଥିଲା। ଆଜି ସେଇ କ୍ରୁଶୀୟ ଯନ୍ତ୍ରଣାର ବିବରଣୀକୁ ବର୍ଣ୍ଣନା କରିବାକୁ ଚାହେଁ। ଆମେ ଦେଖିବା ତାଡ଼ନା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ତାଡ଼ନା ଗୁଡ଼ିକ ଦିଆଗଲା, ଆଜିର ଦିବସରେ ସେ ତାଡ଼ନାକୁ ସ୍ମରଣ କରିବା। ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ ହେବା ପରେ ଯେଉଁ ତାଡ଼ନା ଗୁଡ଼ିକ ହେଇଥିଲା ତାହା ଜାଣିବା। ପ୍ରଭୁ ଯୀଶୁଙ୍କୁ ସୈନ୍ୟମାନେ ପ୍ରଥମେ ଧରି ହେରୋଦଙ୍କ ରାଜପ୍ରସାଦକୁ ନେଇଗଲେ। ହେରୋଦଙ୍କ ରାଜପ୍ରସାଦରେ ଆରମ୍ଭ ହେଇଯାଇଥିଲା ପ୍ରଥମ ତାଡ଼ନା। ସେଠାରେ ତାଙ୍କୁ 21 ଥର ବେତ୍ରାଘାତ କରାଯାଇଥିଲା। ସେଇ ବେତ ଗୁଡ଼ିକ ବହୁତ ଶକ୍ତ ଥିଲା ଏବଂ ଯେଉଁମାନେ ସେଥିରେ ଆଘାତ କରୁଥିଲେ ସେମାନେ ରାଜାଙ୍କ ଦ୍ୱାରା ବଛା ଯାଇଥିବା ହୃଷ୍ଟପୃଷ୍ଟ ସୈନ୍ୟମାନେ ଥିଲେ ଏବଂ ସେହି ସୈନ୍ୟମାନେ ନିଜର ସମସ୍ତ ଶକ୍ତି ଲଗେଇ ବେତ୍ରାଘାତ କରୁଥିଲେ। ଯେତେବେଳେ ସେହି ବେତ ଗୁଡ଼ିକ ଯୀଶୁଙ୍କ ଶରୀରରେ ସ୍ପର୍ଶ କରୁଥିଲା, ସେତେବେଳେ ଏକ ବିଶେଷ ପ୍ରକାରର ଶବ୍ଦ କରିବା ସହିତ ଶରୀରର ଚମଡ଼ା ଫାଟି ରକ୍ତ ବିଞ୍ଚି ହେଇଯାଉଥିଲା। ଶରୀର ରକ୍ତ ପିଚକାରୀରୁ ବାହାରିଲା ପରି ସର୍ବତ୍ର ଛିଟକି ପଡ଼ୁଥିଲା। ସେଠାରୁ ଯୀଶୁଙ୍କୁ ନିଆଗଲା ପିଲାତଙ୍କ ବିଚାରାଳୟକୁ, ଯାହାର ଦୂରତା ଥିଲା ହେରୋଦଙ୍କ ରାଜପ୍ରସାଦରୁ 15 କିଲୋମିଟର ଦୂର। ଯୀଶୁଙ୍କୁ ଚଲେଇ ଚଲେଇ ନିଆଯାଇଥିଲା। ଶରୀରରୁ ବେତ୍ରାଘାତ ଦ୍ୱାରା ରକ୍ତ ବୋହି ଯାଉଥିଲା ଏବଂ ସେ ଚାଲି ଚାଲି 15 କିଲୋମିଟର ଯାଇଥିଲେ। ପିଲାତଙ୍କ ବିଚାରାଳୟରେ ପ୍ରଭୁ ଯୀଶୁଙ୍କ ଉପରେ କରାଯାଇଥିଲା 39 ଥର କୋରଡ଼ା ପ୍ରହାର। ମନେ ରଖନ୍ତୁ, 39 ଥର କୋରଡ଼ା ପ୍ରହାର। ସେ ଯେଉଁ କୋରଡ଼ାରେ ପ୍ରହାର କରୁଥିଲେ, ସେ କୋରଡ଼ା ଗୁଡ଼ିକ ସାଧାରଣ ନଥିଲା। ସେ କୋରଡ଼ା ବିଷୟରେ ଜାଣିବା। ସେ କୋରଡ଼ା ଗୁଡ଼ିକ 12ଟି ଚମଡ଼ା ଦଉଡ଼ିରେ ଗୁନ୍ଥି ହୋଇ ନିର୍ମିତ ହୋଇଥିଲା। ପ୍ରତ୍ୟେକ କୋରଡ଼ାର ଅଗ୍ରରେ ବା ଅଗ୍ରଭାଗରେ ଏକ ଏକ କୁକୁରର ଗଣ୍ଡି ହାଡ଼ ଲଗାଯାଇଥିଲା ଏବଂ ସେଇ ଗଣ୍ଡି ହାଡ଼ ଗୁଡ଼ିକରେ 3 ସେଣ୍ଟିମିଟରର କଣ୍ଟା ଲାଗିଥିଲା ଏବଂ ପ୍ରତ୍ୟେକ ଗଣ୍ଡି ହାଡ଼ରେ ଲାଗିଥିଲା 12ଟି ଲୁହା କଣ୍ଟା। ମନେ ରଖନ୍ତୁ, ସେହି କୋରଡ଼ା ପ୍ରହାର ଦ୍ୱାରା ମନୁଷ୍ୟର ଶରୀରର ହାଡ଼ଠାରୁ ମାଂସ ମଧ୍ୟ ଅଲଗା କରିଦିଏ ହୁଏ। ସେପରି କୋରଡ଼ାରେ ଯୀଶୁଙ୍କ ଶରୀରରେ 39 ଥର ପ୍ରହାର କରାଯାଇଥିଲା ପିଲାତଙ୍କ ବିଚାରାଳୟରେ। ଶରୀରରେ 39 ଥର କୋରଡ଼ାର ପ୍ରହାର, ଅର୍ଥାତ୍ 39 ଥର 12ଟି କଣ୍ଟାର ଆଘାତ। ସର୍ବମୋଟ ଶରୀରରେ ହୋଇଥିଲା 468ଟି କଣା। ମନେ ରଖନ୍ତୁ, ଯୀଶୁଙ୍କ ଶରୀରରେ ପିଲାତଙ୍କ ବିଚାରାଳୟରେ ହେଇଥିଲା ସେ କୋରଡ଼ା ଦ୍ୱାରା 468ଟି ଦେହରେ କଣା ହେଇ ମାଂସ ବାହାରି ପଡ଼ିଥିଲା। ଏବଂ କେବଳ କଣା ନୁହେଁ, କୋରଡ଼ା ପ୍ରହାର କରି ଯେତେବେଳେ ସୈନ୍ୟମାନେ ଟାଣି ଆଣୁଥିଲେ କୋରଡ଼ାକୁ, ସେତେବେଳେ ଯୀଶୁଙ୍କ ଶରୀରର ମାଂସ ଖଣ୍ଡ ଗୁଡ଼ିକ ମଧ୍ୟ ବାହାରି ପଡ଼ୁଥିଲା। ପିଲାତଙ୍କ ବିଚାରାଳୟରେ ଯୀଶୁଙ୍କ ବିଚାର ପରେ ତାଙ୍କୁ ନିଆଗଲା ଗଲଗଥା ପାହାଡ଼କୁ, ଯାହାର ଦୂରତା ଥିଲା ସେଠାରୁ ପ୍ରାୟ 2.5 କିଲୋମିଟର ବା 2.5 କିଲୋମିଟର। ବେତ୍ରାଘାତ ଏବଂ କୋରଡ଼ା ପ୍ରହାର ଦ୍ୱାରା ଶରୀରରେ ଆଉ ସ୍ଥାନ ନଥିଲା ଯେଉଁଠାରୁ ରକ୍ତ ବାହାରୁ ନଥିବ। ସେଥିରେ ପୁଣି ତାଙ୍କ କାନ୍ଧରେ ଦିଆଗଲା ଏକ କ୍ରୁଶ। ସେ କ୍ରୁଶ ବୋହିକି ଗଲେ। ସେଇ କ୍ରୁଶ ଯାହାର ଓଜନ ଥିଲା 300 ପାଉଣ୍ଡ ବା 136 କିଲୋଗ୍ରାମ। କ୍ରୁଶର ଲମ୍ବ ଥିଲା ପ୍ରାୟ 4 ମିଟର ଏବଂ ଓସାର ଥିଲା ପ୍ରାୟ 2 ମିଟର, ଯାହା ପ୍ରଭୁ ଯୀଶୁ ପିଲାତଙ୍କ ବିଚାରାଳୟ ଠାରୁ ବୋହି ନେଲେ ଗୋଲଗଥା ପର୍ଯ୍ୟନ୍ତ। ପଥରେ ଯିବା ସମୟରେ ପ୍ରଭୁ ଯୀଶୁ 3 ଥର ପଡ଼ିଯାଇଥିଲେ। ପଥ ମଧ୍ୟରେ ସୈନ୍ୟମାନଙ୍କ କୋରଡ଼ା ପ୍ରହାର ବନ୍ଦ ହେଇନଥିଲା, ଯାହାର କୌଣସି ହିସାବ ନାହିଁ। ସେମାନେ ମାରି ଚାଲିଛନ୍ତି ରାସ୍ତା ସାରା ଏବଂ ସୈନ୍ୟମାନେ କେବଳ କୋରଡ଼ା ପ୍ରହାର କରୁଥିଲେ ତା ନୁହଁ, ବରଂ ଯୀଶୁ ତଳେ ପଡ଼ିଗଲେ ତାକୁ ଲାତ ମାରି ଉଠଉଥିଲେ। ସେ ସୈନ୍ୟମାନେ ପିନ୍ଧିଥିଲେ ଲୁହାର ଅଗ୍ରଭାଗ ଥିବା ଜୋତା, ଯାହାଦ୍ୱାରା ସେମାନେ ପଥରେ ଯୀଶୁଙ୍କୁ ସେମାନେ ଲାତ ମାରୁଥିଲେ ଏବଂ ଯୀଶୁଙ୍କ ଉପରେ ଛେପ ପକାଉଥିଲେ। ଯେତେବେଳେ ସେମାନେ ଗଲଗଥାରେ ପହଞ୍ଚିଲେ, ସେତେବେଳେ ସେଠାରେ ଯୀଶୁଙ୍କୁ କ୍ରୁଶ ଉପରେ ଶୁଆଇଲେ ଏବଂ ତାଙ୍କ ହାତ ଗୋଡ଼ରେ କଣ୍ଟା ମାରିବା ଆରମ୍ଭ କରିଥିଲେ। ଯୀଶୁଙ୍କ ହାତରେ ଯେଉଁ କଣ୍ଟା ମରାଯାଇଥିଲା, ତାହା ଯୀଶୁଙ୍କର ରିଷ୍ଟ ବା ମଣିବନ୍ଧର ଦୁଇ ହାଡ଼ ମଧ୍ୟରେ, ଅର୍ଥାତ୍ ଠିକ୍ ଯେଉଁଠାରେ ହାତର ପାପୁଲି ଆରମ୍ଭ ହୋଇଥାଏ, ସେହି ସ୍ଥାନରେ କଣ୍ଟା ମାରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା, ଯେତେବେଳେ ଜଣେ ବ୍ୟକ୍ତିଙ୍କୁ କ୍ରୁଶ ଉପରେ ଝୁଲାଯାଏ, ତାର ସମ୍ପୂର୍ଣ୍ଣ ଶରୀରର ଭାର ସେହି ମଣିବନ୍ଧରେ ମରାଯାଇଥିବା ସ୍ଥାନରେ ଥାଏ, ଯାହାଦ୍ୱାରା ମନୁଷ୍ୟ କ୍ରୁଶ ଉପରେ ଝୁଲିକି ରହିଥାଏ। ଏଥିସହିତ ଦୁଇ ଗୋଡ଼କୁ ଯୋଡ଼ି ଗୋଡ଼ର ଆଙ୍କଲ ବା ପାଦର ଉପରେ ଥିବା ଜଏଣ୍ଟରେ ସେମାନେ କଣ୍ଟା ମାରିଥିଲେ। ସେଇ ଯେଉଁ କଣ୍ଟା ଗୁଡ଼ିକ ଯୀଶୁଙ୍କ ହାତ ଗୋଡ଼ରେ ମରାଯାଇଥିଲା, ତା ସାଧାରଣ କଣ୍ଟା ନଥିଲା, ତାହା ଏକ ବିଶେଷ ପ୍ରକାରର କଣ୍ଟା ଥିଲା। ସେ କଣ୍ଟାର ଲମ୍ବ ଥିଲା 7 ଇଞ୍ଚ ଏବଂ ତାର ଡାଇମିଟର ବା ତାର ମୋଟାଇ ଥିଲା ପ୍ରାୟ 10 mm ଏବଂ ସେହି କଣ୍ଟା ଚାରି କୋଣିଆ କଣ୍ଟା ଥିଲା। ସେହି କଣ୍ଟାର ତୀକ୍ଷ୍ଣତା ବହୁତ ବେଶୀ ଥିଲା, ଯାହାଦ୍ୱାରା ଯଦି କଣ୍ଟା ଶରୀରରେ କୌଣସି ହାଡ଼ରେ ସ୍ପର୍ଶ କରେ, ତେବେ ସହଜରେ ହାଡ଼ ମଧ୍ୟରେ ମଧ୍ୟ ପ୍ରବେଶ କରିପାରିବ। ଏପରି କଣ୍ଟା ଯୀଶୁଙ୍କ ହାତ ଓ ଗୋଡ଼ରେ ମରାଯାଇ ଯୀଶୁଙ୍କୁ କ୍ରୁଶରେ ଟଙ୍ଗା ଯାଇଥିଲା। ଏଥିସହିତ ଯୀଶୁଙ୍କୁ କ୍ରୁଶ ଉପରେ ଚଢ଼ାଇବା ପରେ ସେମାନେ ଥଟ୍ଟା ପରିହାସ କରିଥିଲେ। ବିଶେଷରେ ସେମାନେ ଯୀଶୁଙ୍କୁ ଥଟ୍ଟା କରି କହୁଥିଲେ, ଯିହୁଦୀମାନଙ୍କର ରାଜା। ତେଣୁ ସେମାନେ ରାଜାଙ୍କୁ ମୁକୁଟ ପିନ୍ଧେଇବା ପରି ସେମାନେ ଯୀଶୁଙ୍କ ମୁଣ୍ଡରେ ମୁକୁଟ ପିନ୍ଧାଇଥିଲେ। ସେମାନେ ଯେଉଁ ମୁକୁଟ ପିନ୍ଧେଇଥିଲେ, ତାହା କଣ୍ଟାରେ ତିଆରି ମୁକୁଟ ଥିଲା। ଏଠାରେ ମୁଁ ଆପଣଙ୍କୁ ସେଇ କଣ୍ଟାର ମୁକୁଟ ବିଷୟରେ ବର୍ଣ୍ଣନା କରିବାକୁ ଚାହେଁ। ସେଇ କଣ୍ଟାର ମୁକୁଟ 3.5 ମିଟର ଲମ୍ବ ବବୁଲ ଗଛର ଡାଳକୁ ଆଣି 5 ରାଉଣ୍ଡ ଗୁଡ଼େଇ ସେ ମୁକୁଟ ପ୍ରସ୍ତୁତ କରାଯାଇଥିଲା। ବବୁଲ ଗଛ ପ୍ରାୟ ମରୁଭୂମି ଅଞ୍ଚଳରେ ବା ବାଲି ଅଞ୍ଚଳରେ ବେଶୀ ଦେଖିବାକୁ ମିଳିଥାଏ। ସେଇ ଗଛ ଏକ ପ୍ରକାର କଣ୍ଟାର ଗଛ ଅଟେ। ସେଇ ଗଛର ଶାଖା ବା ଡାଳ ଗୁଡ଼ିକରେ ବହୁତ ଲମ୍ବା ହୋଇଥାଏ, ତତ୍ସହିତ ସେ ଡାଳରେ ଲମ୍ବା ଲମ୍ବା କଣ୍ଟା ମଧ୍ୟ ଥାଏ। ଆମେ ଅନେକ ଦେଖିଥିବୁ ସେଇ ବବୁଲ ଗଛ। ଯୀଶୁଙ୍କ ନିମନ୍ତେ ଯେଉଁ କଣ୍ଟାର ମୁକୁଟ ତିଆରି କରାଯାଇଥିଲା, ସେଥିରେ ଥିଲା 65ଟି କଣ୍ଟା। ସେ ବବୁଲ କଣ୍ଟା ସେଇ ଡାଳରେ ଲାଗିଥିଲା 65ଟି କଣ୍ଟା ଏବଂ ପ୍ରତି କଣ୍ଟାର ଲମ୍ବ ଥିଲା 2ରୁ 3 ଇଞ୍ଚ। ସେଇ କଣ୍ଟାର ମୁକୁଟକୁ ସେମାନେ ଯୀଶୁଙ୍କ ମୁଣ୍ଡରେ ପିନ୍ଧେଇବା ନିମନ୍ତେ ଚାରିଥର ଚେଷ୍ଟା କରିଥିଲେ।
ସେମାନେ ପିନ୍ଧଉଥିଲେ, କେତେବେଳେ ତାହା ବଡ଼ ହେଇଯାଉଥିଲା, ତାହା ବେକ ମୁଣ୍ଡରେ ପିନ୍ଧିଲା ବେଳକୁ ବେକ ପର୍ଯ୍ୟନ୍ତ ପଳାଉଥିଲା। ସେମାନେ ଆଉଥରେ ଘୋଷାଡ଼ିକି ଆଣୁଥିଲେ ଉପରକୁ, ଯାହାଦ୍ୱାରା ଯୀଶୁଙ୍କର ପୁରା ମୁଖରେ ସେ କଣ୍ଟା ଲାଗି ସମସ୍ତ ମୁଖ ବିଦୀର୍ଣ୍ଣ କରି ପକାଉଥିଲା। ସେହିପରି ସେମାନେ ମୁଣ୍ଡରେ ଫିକ୍ସ ହେବା ପର୍ଯ୍ୟନ୍ତ ଚାରିଥର ଚେଷ୍ଟା କରିଥିଲେ, ଯାହାଦ୍ୱାରା ପ୍ରତିଥର କଣ୍ଟା ଗୁଡ଼ିକ ତାଙ୍କ ମୁଣ୍ଡରେ ପଶି ଗଭୀର କ୍ଷତ କରୁଥିଲା ଏବଂ ସେହି କଣ୍ଟାର ମୁକୁଟ ଦ୍ୱାରା ଯୀଶୁଙ୍କ ମୁଖ ସମ୍ପୂର୍ଣ୍ଣ ବିକୃତ ହୋଇଯାଇଥିଲା। ଆମେ ଜାଣୁ, ଯିଶାଇୟ ଭବିଷ୍ୟତ ବକ୍ତା କହିଛନ୍ତି, ଆଗରୁ ଭବିଷ୍ୟବାଣୀ କରିଥିଲେ ଯେ ସେ କ୍ରୁଶୀୟ ମୃତ୍ୟୁ ସମୟରେ ତାଙ୍କ ମୁଖ ଏପରି ହେଇଯିବ ଯେ ଲୋକ ଆଉ ଦେଖିପାରିବେ ନାହିଁ। ପ୍ରକୃତରେ ତାହା ହିଁ ହେଇଥିଲା। ସମସ୍ତ ଯନ୍ତ୍ରଣା ସରିବା ପରେ ଯେତେବେଳେ ଯୀଶୁ କହୁଛନ୍ତି, "ମୋତେ ତୃଷା ଲାଗୁଅଛି", ସେମାନେ ପାଣି ପିଇବାକୁ ଦେବା ବଦଳେ ଯୀଶୁଙ୍କୁ ଅମ୍ଳରସ ପାନ କରିବାକୁ ଦେଇଥିଲେ। ସେଇ ଅମ୍ଳରସକୁ ଗୋଟିଏ ବାଡ଼ିରେ ସ୍ପଞ୍ଜ ଦ୍ୱାରା ଦେଉଥିଲେ, ଯାହାଦ୍ୱାରା ସ୍ପଞ୍ଜରୁ ବୋହି ପଡ଼ୁଥିବା ଅମ୍ଳରସ ଯୀଶୁଙ୍କ ଶରୀରରେ ପଡ଼ୁଥିଲା। ଶରୀରର ସମ୍ପୂର୍ଣ୍ଣ ଭାବରେ ଖଣ୍ଡିଆ ଖାବରା ହୋଇଥିବାରୁ ସେ ଅମ୍ଳରସ ପଡ଼ିବା ଦ୍ୱାରା ମଧ୍ୟ ଯୀଶୁଙ୍କୁ କଷ୍ଟ ହେଉଥିଲା। ଆମେ ଅନୁଭବ କରିପାରିବା, ଯଦି ଆମ ଶରୀରରେ ଗୋଟେ ଖଣ୍ଡିଆ ହେଇଛି, ସେଠି ଯଦି ଆମେ ଅଳ୍ପ ଲୁଣ ପାଣି ପକାଇଦେବା ବା ଅମ୍ଳରସ ପକାଇଦେବା, କିପରି ଲାଗିବ ଭାବନ୍ତୁ। ଯୀଶୁଙ୍କ ଶରୀରରେ ଏତେ ଖଣ୍ଡିଆ ହେଇଛି ଏବଂ ସେଇ ସ୍ଥାନରେ ସେ ଅମ୍ଳ ରସ ଗୁଡ଼ା ପଡ଼ୁଛି। ଯୀଶୁ କ୍ରୁଶରେ ଝୁଲି ରହିଛନ୍ତି, କିପରି ଲାଗୁଥିବ? ଶରୀର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଖଣ୍ଡିଆ ଖାବରା ହେଇଯାଇଛି, ଯୀଶୁ ସେ ଅମ୍ଳ ରସ ଗୁଡ଼ା ପଡ଼ିବା ବେଳକୁ, ପଡ଼ିଲା ବେଳକୁ ବହୁତ କଷ୍ଟ ଅନୁଭବ କରୁଥିଲେ। ଏଥିସହିତ ସେମାନେ ଯୀଶୁଙ୍କ କକ୍ଷ ଦେଶରେ ମଧ୍ୟ ବର୍ଚ୍ଛା ଦ୍ୱାରା ଆଘାତ କରିଥିଲେ, ଯାହାଦ୍ୱାରା ଶରୀରରେ ଗଭୀର କ୍ଷତ ହେଇଥିଲା। ଏହି ସମସ୍ତ ଯନ୍ତ୍ରଣା ଯୀଶୁଙ୍କ ଶରୀରରେ ଦିଆଯାଇଥିଲା। ଆମମାନେ କ୍ରୁଶୀୟ ଯନ୍ତ୍ରଣା କହିବା ସମୟରେ ଏଇ ଯନ୍ତ୍ରଣା ଗୁଡ଼ିକୁ ଅନୁଭବ କରିବା ନିହାତି ଦରକାର। ତେବେ ଯାଇ ଆମେ ସେଇ କ୍ରୁଶୀୟ ଯନ୍ତ୍ରଣାକୁ ଜାଣିପାରିବା, ତା କେତେ ଭୟଙ୍କର ଥିଲା ଅନୁଭବ କରିପାରିବା। ପ୍ରଭୁ ଯୀଶୁ ଆମକୁ ମୁକ୍ତି ଦେବା ନିମନ୍ତେ ଯେଉଁ ଯନ୍ତ୍ରଣା ନିଜ ଶରୀରରେ ସହିଯାଇଥିଲେ, ତାହା ସହଜ ନଥିଲା। ଜଣେ ମନୁଷ୍ୟ ପକ୍ଷରେ ସେ ଯନ୍ତ୍ରଣାକୁ ସହିବା ସହଜ ନଥିଲା। ଆମମାନେ ଯଦି ଆମମାନଙ୍କ ଉପରେ ସେ ହେଇଥାନ୍ତା, ଆମେ କଦାପି ସହିପାରିନଥାନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ହସି ହସି ସହି ଯାଇଥିଲେ ଆମମାନଙ୍କ ପାଇଁ। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ମୃତ୍ୟୁ ବିଷୟରେ ଧ୍ୟାନ କରିବା ସମୟରେ ଏହି ସମସ୍ତ ଯନ୍ତ୍ରଣାକୁ ନିଶ୍ଚିନ୍ତ ଭାବରେ ସ୍ମରଣରେ ରଖିଥିବା। ପ୍ରଭୁ ଆମମାନଙ୍କୁ ସେଇ ଚାଳନା ଦିଅନ୍ତୁ, ଯେପରି ଏଇ ଯନ୍ତ୍ରଣାକୁ ଆମେ ସର୍ବଦା ମନେ ରଖିବା। କାରଣ ଯେଉଁ ଯନ୍ତ୍ରଣା ସେ ଆଜି ପାଉଛନ୍ତି, ତାହା ଆମ ନିମନ୍ତେ, ଆମ ନିମନ୍ତେ, କେବଳ ଆମର ପାପ ନିମନ୍ତେ, ଆଉ କିଛି ନୁହଁ। ତେଣୁ ଆମେ ନିଜକୁ ସେ କ୍ରୁଶ ପାଖରେ ରଖି ଅନୁଭବ କରିବା ସେ ଯନ୍ତ୍ରଣା କ'ଣ ଥିଲା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତମରି ମହାନାମକୁ। ଦୟା କର ପ୍ରଭୁ, ଦୟା କର ଆମ ଉପରେ। ହଁ ପ୍ରଭୁ, ତମେ ଆମମାନଙ୍କୁ ଆମମାନଙ୍କ ପାପ ଧୋଇବା ପାଇଁ ଯେଉଁ ଯନ୍ତ୍ରଣା ଗୁଡ଼ିକ ସହିଗଲ ପ୍ରଭୁ, ଆଜି ଆମେ କେବଳ କ୍ରୁଶୀୟ ଯନ୍ତ୍ରଣା କହୁଛୁ ସତ, କିନ୍ତୁ ଅନୁଭବ କରିପାରୁନାହୁଁ। ଏତେ କଷ୍ଟ ପ୍ରଭୁ କିପରି ସହିଲ? ହଁ ପ୍ରଭୁ, ଆମମାନଙ୍କୁ କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ, କ୍ଷମା ଦିଅ। ଏବଂ ଏଇ ଯନ୍ତ୍ରଣାକୁ ଅନୁଭବ କରିବା ପାଇଁ, ସ୍ମରଣରେ ରଖିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ଦୟା କର ପ୍ରଭୁ, ଦୟା କର।
ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।